ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଆମ ଦୁଇ ଜଣଙ୍କ ତରଫରୁ ଆଉ ଆମ ପରିବାର ତରଫରୁ। ତ ଏବେ ଲିଜା ଯାଇଥିଲେ, ଡଙ୍ଗା ଭସେଇକି ଆସିଲେ। ତ କେମିତି ଡଙ୍ଗା ଭସେଇଲେ, ତ ଆସନ୍ତୁ ଭିଡ଼ିଓର ପଛକୁ ଫେରିଯିବା ଆଉ ଦେଖିବା ଲିଜା କେମିତି ଡଙ୍ଗା ଭସଉଛନ୍ତି ଏତେ ଭିଡ଼ରେ ନା କ'ଣ। ବହୁତ ହି ଆଜି ଭିଡ଼ ହେଇଥିଲା। ତ ବ୍ଲଗ୍ ମାଧ୍ୟମରେ ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଘରେ ଆସି ପହଞ୍ଚିଲେ, ଏବେ ଦେଖିବା ଲିଜାଙ୍କୁ, ଏବେ ଡଙ୍ଗା ଦେଖେଇବା। ତ ତାଙ୍କର ପସନ୍ଦ ହେଉଛି କି ନାହିଁ ଏବେ ଦେଖିବା। ତ ଏବେ ନେଇକି ଯିବା ଲିଜାଙ୍କ ପାଖକୁ, ଦେଖିବା ଏଇଟା ତାଙ୍କର ପସନ୍ଦ ହେଉଛି କି ନାହିଁ, ଦେଖିବା ତାଙ୍କର ରିଆକ୍ସନ୍ କେମିତି। କୁଆଡ଼େ କୋଉଠି ଅଛ? ଆରେ, କଣ ଝାଡ଼ୁ ନେଇକି ଆସ, ମାରିବ ନା କଣ?
ଖରକୁଛି।
ଏଇଟା ଭଲ ହେଇଛି ନା? ଏଁ ନା ଆଉ ଗୋଟେ ଦରକାର ଥିଲା?
ଭଲ ଲାଗୁଛି।
ଭଲ ଲାଗୁଛି? ଦେଖ।
ଭାଙ୍ଗିଯିବ।
ଦେଖିକି ଭାଙ୍ଗିଯିବ। ଏ ପଛ ପଟରୁ ଧରୁନ। ଏଇଟା ହେଲା ତମ ଘରର ଗେଟ୍ ହେଲା, ଏଇଟା ଗଳିବ। କାଲି ତମକୁ ଭସେଇ ଦେମି, ଯିବ ହେଲା। ବର୍ଷା ପବନ ହେଲେ କିଛି ହବନି, ଦେଖିନା ସବୁ ଛତା ଅଛି।
ଧରିକି ଯାଇପାରିବ ନା?
ହଁ, ଛାତ ଅଛି ହେଲା।
ଧରିକି ଯାଇପାରିବ ନା ଏତେ ବାଟ?
କାଲି ଉଠିବ, 3:30ରେ ଉଠିବ, ଗାଧେ ପାଧେ 4ଟା ରେଡ଼ି ହବ, ଯାଇକି ଡଙ୍ଗା ଭସେଇବ ହେଲା। ବୁଝିଲ? 2000 ଟେକି ଭଲ ହେଇଛି ତ?
ନିଅ।
ଯାହା ହଉ, ଲିଜାଙ୍କର ଚଏସ୍ ହେଇଗଲା। ତମ କାଶ ମାନେ ସିରପ ଖାଇଲା ପରେ ବି ଛାଡ଼ୁନାହିଁ?
କାଲି ଖାଇକି ଆଉ ଛାଡ଼ିଯିବ ନା, ଆଉ 2-4 ଦିନ ଲାଗିବ ନା।
ତମକୁ ଡକ୍ଟର କ'ଣ କହିଥିଲେ କୁହନି? କହିଲେ ଗାଧେଇବନି ତମେ, କିନ୍ତୁ ମାନେ ମାନୁନ, ଗାଧଉଛ, ପୁଣି ଜ୍ୱର ଆସିନେ ଆଉ ସେ ଦାୟୀ ହବ ନା? କହିଲା ମେଡ଼ିସିନ କିଛି କାମ କରିବନି।
ଯାହା ହବ ଥରେ ହବ, ଆଉ କଣ। ଆଜି ପୂର୍ଣ୍ଣିମା ଭଳିଆ ଦିନରେ ମୁଁ ଗାଧେଇବିନି।
ହଁ, ମାନେ ବର୍ଷରେ ଥରେ ଏଟା ଯେହେତୁ ଆସେ, ତ ଲିଜା ଏ ସୁଯୋଗ କେବେ ଛାଡ଼ିବେନି, କାହିଁକିନା ଯେହେତୁ ପାଳିଛନ୍ତି ଡଙ୍ଗା ଭସେଇକି ହିଁ ରହିବେ। ତ ମୁରୁଜ ପଡ଼ିସାରିଲା ପରେ ଆମେ ବାହାରିବୁ, ତାପରେ ଆମେ ଯିବୁ ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ସେଇଠି ଆମର ଡଙ୍ଗା ଭସା ହେବ। ତ ଡଙ୍ଗା ତ କାଲି ମୁଁ କିଣିକି ନେଇ ଆସିଥିଲି। ତାପରେ ଆମେ ଦୁଇ ଜଣ ଏବେ ବାହାରି ଯିବୁ, ଯାଇକି ଡଙ୍ଗା ଭସେଇକି ଆଉ ଠାକୁର ଦର୍ଶନ କରିକି ତାପରେ ଆସିବୁ। ତ ଦେଖନ୍ତୁ, ଲିଜା ପୁରା ମାନେ ଏକ ଧ୍ୟାନରେ ଠାକୁରଙ୍କ ଆଖି ମାନେ ନାକ ଏସବୁ କାଟି ଦେଉଛନ୍ତି, ମାନେ ଆଉ କାହାକୁ ସେ ଅନଉନାହାନ୍ତି ଡିଷ୍ଟର୍ବ ହେଇଯିବ ବୋଲି। ତ ଫାଇନାଲି ଦେଖନ୍ତୁ, ଏବେ ଲିଜାର ମୋର ମାନେ ଡଙ୍ଗା ବସେଇବା ପାଇଁ ବାହାରି ସାରିଲୁଣି। ତ ଲିଜାଙ୍କର ଦେଖନ୍ତୁ ବଡ଼ ଡଙ୍ଗା, ମୋର ମୁଁ ଛୋଟ ଛୁଆଟେ, ସେଥିପାଇଁ ମୁଁ ଛୋଟ ଡଙ୍ଗା ଆଣିଛି। ମୋର ଏଇଟା ଆଉ ମୋର ଏଇ ଛୋଟ ଛୁଆଟେ ନା, ମୁଁ ସେଥିପାଇଁ ଛୋଟ ଡଙ୍ଗାଟେ। ଆଉ ଏବେ ଯିବା କୋଉଠିକି ଡଙ୍ଗା ବସେଇବା ପାଇଁ?
ମନ୍ଦିର।
କୋଉ ମନ୍ଦିର ଜାଣିଛ ତ? ଆଗ ଥର କୋଉଠି ଯାଇଥିଲ?
ଆଉ ଥରେ ଲକ୍ଷ୍ମୀନାରାୟଣ ମନ୍ଦିର।
ତ ଆପଣମାନେ ୱେଟ୍ କରି ରହିଥାନ୍ତୁ, କେତେ ଲୋକ ସେଠି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସାରା ସେଠି ଡଙ୍ଗା ଭସା ହେଉଛି ଆଉ ବହୁତ ଭିଡ଼ ସେଠି ହେବ। ଆଉ ଆମେ ଯିବା ସେଠି, ପ୍ରଭୁ ଆଉ ମାଆଙ୍କୁ ଦେଖା କରିବା, ମାନେ ଲକ୍ଷ୍ମୀ ନାରାୟଣ ପ୍ରଭୁ ମାତାକୁ। ତ ଆସନ୍ତୁ ଏବେ ଯିବା, ଆପଣମାନଙ୍କୁ ବି ମୋ ସହିତ ମାନେ ମନ୍ଦିର ଯାଇକି ଠାକୁର ଦର୍ଶନ କରେଇବି। ଏବେ ଯିବା, କାହିଁକିନା ବହୁତ ଲେଟ୍ ହେଲାଣି। ତ ଏବେ ଯିବାକୁ ପଡ଼ିବ, ଡଙ୍ଗା ବସେଇବାକୁ ପଡ଼ିବ, ନହେଲେ ଆମର ସେଠି ଡଙ୍ଗା ସବୁ ଛାଡ଼ି ଦେଇଥିବ, ଆମର ଲିଜା ଡଙ୍ଗା ମୋ ଡଙ୍ଗା ପଛରେ ପଡ଼ିଥିବ ନା କ'ଣ? ଆଗ ଥର ଆମେ ଫାଷ୍ଟ ବସେଇଥିଲେ ନା କ'ଣ? ତ ଏବେ ଯିବା। ତ ଫାଇନାଲି ଏବେ ଆସି ମନ୍ଦିର ବାହାରେ ପହଞ୍ଚିଲୁ। ତ ଏଇଠି ଦେଖନ୍ତୁ ଏବେ ମନ୍ଦିର, ତ ଲୋକ କେତେ ଦେଖନ୍ତୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେତେ ଲୋକ, ବହୁତ ସାରା ଲୋକ ହେଇଛନ୍ତି। ତମେ ଏବେ ଡଙ୍ଗା ବସେଇକି କେତେ ଲୋକ ମିଳିଥିବ।
ଏଇଠି ତାହେଲେ ଡଙ୍ଗା ରଖ।
ତ ଠିକ୍ ଅଛି, ଏବେ ଯିବା ଭିତରକୁ। ଚାଲ, ସେ ଦୋକାନ ପାଖକୁ ଚାଲ। ତ ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଚାଲ ଚାଲ।
ପୁରା ଡଙ୍ଗା ଟେକି ଟେକି ଚାଲିଛନ୍ତି। ଏଠିକି ଆସ, ଏଠିକି। ତ ଆମର ଲାଷ୍ଟକୁ ରେଡ୍ ପତାକା ବାହାରିବ। ବାସ୍, ଏଇ ମୁଣ୍ଡରେ ମାର। ହଁ, ଏଇଟା ତମ ଜାହାଜ ଗଲା, ବୁଝିହେଲା? ଚାଲ, ହଁ ଚାଲ। ଚାଲ। ତ ବର୍ତ୍ତମାନ ଏତେ ଭିଡ଼ ଯେ ମାନେ ଲିଜା ଡଙ୍ଗା ନେଇ ଯାଇଥିଲେ, ତ ଦେଖନ୍ତୁ ପୁଣି ଆଣି ରଖିଦେଇଛନ୍ତି ସେଇଠି। ଆଉ ଲିଜା ଏତେ ଭିଡ଼ ଭିତରେ କହୁଛନ୍ତି ମୁଁ ନେଇକି ଯାଇପାରିବିନି, କାହିଁକିନା ନହେଲେ ଡଙ୍ଗା ଭାଙ୍ଗିଯିବ, ତ ସେଥିପାଇଁ ଲିଜା ନେଇପାରନ୍ତି। ଏତେ ଭିଡ଼ ଯେ ନେଇପାରିବେନି। ଲିଜା ଡରିକି ରିଟର୍ନ ହେଇ ପଳେଇ ଆସିଲେ, ମାନେ ଏତେ ଭିଡ଼ ଦେଖନ୍ତୁ। ସେଇ ମାନେ ଗେଟ୍ ଭିତରେ ଦେଇକି ଯାଇ ହେବନି, ମାନେ ଡଙ୍ଗା ବସେଇ ପାରିବେ, ବହୁତ ଭିଡ଼ ହେଇଯାଇଛି। ତ କିଛି ସମୟ ୱେଟ୍ କରିକି ଯିବାକୁ ପଡ଼ିବ। ତ ବହୁତ ଭିଡ଼ ଅଛି ଆଜି, ଲିଜା ନେଇପାରନ୍ତି ତା ଡଙ୍ଗା। ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼, ଲିଜା ନେଇକି ଯାଇପାରନ୍ତି ଡଙ୍ଗା, ୱେଟ୍ କରି ରହିଛନ୍ତି। ଆଡ଼େଇ ଦିଅ ଫାଷ୍ଟ ଡଙ୍ଗା, ଆଡ଼େଇ ଦଉନା, ଆଡ଼େଇ ଦେଇକି ବସେଇବ। ଏଇ ଆସ। ଏଇପଟକୁ ପଳେଇ ଆସ, ଏଇପଟକୁ ପଳେଇ ଆସ। ହେଲା, ଆଉ ଯିବା।
ଡଙ୍ଗା ପଳେଇଲା।
ତମ ଡଙ୍ଗା ପଳେଇଲା, ତମ ଡଙ୍ଗା ବହୁତ ଦୂର ହେଇଗଲା, ତମ ଡଙ୍ଗା ପୁରା ପାର ହେଇଗଲା, ଫାଷ୍ଟ ହେଇଗଲା। ହେଲା, ଆସ। ଏବେ ଗେଟ୍ ମୋର ପୁରା ଜାମ୍ ହେଇଗଲା ପୁରା। ଯିବା ଏବେ। ଖାଲି ପୁରା ଠେଲା ପେଲା ଚାଲିଛି ଏଠି।
ତ ଫାଇନାଲି ଏବେ ଆମ ଡଙ୍ଗା ଭସା ସରିଗଲା। ଲିଜା ଏବେ ଡଙ୍ଗା ଭସେଇଲେ। କେତେ ଭିଡ଼ ଭିତରେ ମାନେ ଭସେଇ ପାରୁନଥିଲେ, ମଜା ଲାଗିଲା। ତ ଆଗ ବର୍ଷ ବି ଆସିକି ବସେଇଥିଲେ, ଏ ବର୍ଷ ବି ଆସିକି ବସେଇଲେ। ତ ବହୁତ ମଜା ଲାଗିଲା। ଆପଣଙ୍କୁ ମାନଙ୍କୁ ବି ଆମର ଲକ୍ଷ୍ମୀନାରାୟଣ ମହାପ୍ରଭୁ ଆଉ ମାତାଙ୍କୁ ଦେଖେଇଲୁ। ତ ଆମେ ବି ନିଜେ ଦର୍ଶନ କଲୁ ଆଉ ସକାଳୁ ସକାଳୁ ମାନେ ଫ୍ରେଶ୍ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ମାଇଣ୍ଡ ଯିବା।
ତ ଫାଇନାଲି ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ।
ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆସନ୍ତୁ ଏବେ ଦେଖିବା ଲିଜାଙ୍କ ମାନେ ତିନି ମୂର୍ତ୍ତି ଠାକୁରଙ୍କୁ କେତେ ସୁନ୍ଦର ଭାବରେ ଆମର ଲିଜା କରିଛନ୍ତି। ବହୁତ ବଢ଼ିଆ ହେଇଛି। ଆର ବର୍ଷ ବି ବଢ଼ିଆ କରିଥିଲେ, ଏ ବର୍ଷ ବି ବଢ଼ିଆ କରିଛନ୍ତି।
ହଁ।
ବଢ଼ିଆ ଗୀତ ତ ଗାଉଛି। ଫାଇନାଲି ଆଜିର ବ୍ଲଗ୍ ଏଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଆଉ କିଛି ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିବି।